କାନ୍ଦେନାଁରେ ଧନ ମୋର, ତୁ ହିଁ ମୋ ଜୀବନ। ତୋତେ ଜନ୍ମ ଦେବା ମୋର, ତୋତେ ଜନ୍ମ ଦେବା ମୋର ହେଲା କାରଣ କମଳ। ହୀନ କର୍ମେ ଜନ୍ମ ମୋର, ହୀନ କର୍ମେ ଜନ୍ମ ମୋର, ତୋତେ ଦେଇଛି ଜନମ କମଳ।
ଏବେ ଆରେ ଧନ, ତୋ ବାପା ଆସିବା ଯାଏ, ତୋ ବାପା ଆସିବା ଯାଏ ଆମେ ଏଇଠାରେ ବସିଥିବାରେ ଧନ। ଏବେ ଆରେ ଧନ।
ସୁମତି।
ସ୍ୱାମୀ, ତୁମେ ଆସିଗଲ ସ୍ୱାମୀ। କଣ ଆଣିଛ ଦେଲ? ଛୁଆଟା ଭୋକ ବିକଳରେ ଆଉଟୁ ପାଉଟୁ ହେଉଅଛି। କଣ ଆଣିଛ ଦିଅ ସ୍ୱାମୀ, କଣ ଆଣିଛ ଦିଅ।
ଆରେ ମତେ ଖାଇଦିଅ, ମତେ ଖାଇଦେଲେ ଏ ତମ ମା ପୁଅ ଦିଟାକର ପେଟ ପୁରିଯିବ।
ନା ସ୍ୱାମୀ, ହେଲେ କାହିଁକି ସ୍ୱାମୀ ତୁମେ ଏପରି କଥା କହୁଅଛ? ପିଲାଟା 3 ଦିନ ହେଲାଣି ପେଟକୁ ପାଣି ଟୋପାଏ ପିଇ ନାହିଁ। ଛୁଆଟା ଭୋକ ବିକଳରେ କ୍ରନ୍ଦନ କରୁଅଛି।
ସୁମତି।
ମୁଁ ମା ହୋଇ କିପରି ସହ୍ୟ କରିବି ସ୍ୱାମୀ? ଆଉ ତୁମେ ଏତେ ବଡ କଥା କହିପାରିଲ ସ୍ୱାମୀ, କହିପାରିଲ ଏତେ ବଡ କଥା?
ସୁମତି।
ସ୍ୱାମୀ।
ଆରେ ମୁଁ ମଧ୍ୟ ଏ 3 ଦିନ ହେଲା ପାଣି ଟୋପାଟେ ଏ ପେଟକୁ ଦେଇନି ରେ।
ସ୍ୱାମୀ।
ସୁମତି।
ସ୍ୱାମୀ।
ଯୋଉ ଗ୍ରାମକୁ ଗଲି ଭିକ୍ଷା ମାଗି କରି, ଏ ନିଷ୍ଠୁର ଲୋକମାନେ, ଏ ନିଷ୍ଠୁର ଲୋକମାନେ କିପରି ପ୍ରହାର କରିଛନ୍ତି ଏଇ ଦେଖ।
ସ୍ୱାମୀ। ସ୍ୱାମୀ।
ବାପା, ମତେ କିଛି ଖାଇବାକୁ ଦିଅ ବାପା, ନଚେତ ମୁଁ ମରିଯିବି ବାପା। ମା, ମତେ ଯଦି ଖାଇବାକୁ ନ ଦେଇପାରିବ, ଜନ୍ମ କରୁଥିଲ କାହିଁକି? ଜନ୍ମ କରିବା ଅପେକ୍ଷା ଏନ୍ତୁଳି ଶାଳରେ ତଣ୍ଟି ଚିପି।